ମୋଦିଙ୍କ ମାଲେସିଆ ଗସ୍ତକୁ ନେଇ ଏବେ ସବୁଠି ଚର୍ଚ୍ଚା। କାରଣ ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେଉଁପରି ଆତିଥ୍ୟ ମିଳିଲା ଏବଂ ଯେଉଁପରି ଭାବରେ ଦୁଇ ଦେଶ ମଧ୍ୟରେ କିଛି ଐତିହାସିକ ଚୁକ୍ତି ହେଲା, ତାହା ଦର୍ଶାଉଛି ଦୁଇ ଦେଶର ସମ୍ପର୍କ କେତେ ମଜବୁତ ହେବାରେ ଲାଗିଛି। ଭାରତୀୟ ସମୁଦାୟ ସହ ଭେଟଘାଟ ହେଉ କି ସେଠାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁଥିରେ ଦେଖିବାକୁ ମିଳିଲା ଦୁଇ ଦେଶର ବନ୍ଧୁତାର ଝଲକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାଲେସିଆ ପ୍ରଧାନମନ୍ତ୍ରୀ ଇବ୍ରାହିମଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ସହ ଆଗକୁ ଦୁଇ ଦେଶ ପ୍ରତିରକ୍ଷା ସହଯୋଗ ଏବଂ ଦୃଢ଼ ଆର୍ଥିକ ସମ୍ପର୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ସେହିପରି ଏଆଇ, ଡିଜିଟାଲ ଟେକ୍ନୋଲୋଜି, ସେମିକଣ୍ଡକ୍ଟର କ୍ଷେତ୍ରରେ ବି ମିଳିମିଶି କାମ କରିବେ ଏହି ଦୁଇ ଦେଶ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଲେସିଆ ଗସ୍ତ ସମୟର ଏହି ଦୃଶ୍ୟ ଅନେକ କଥା କହୁଛି। ଯେଉଁଭଳି ଭାବରେ ମୋଦିଙ୍କୁ ସ୍ୱାଗତ କରାଗଲା, ସେଠାରେ ଆତିଥ୍ୟ ପ୍ରଦାନ କରାଗଲା, ତାହା ଦର୍ଶାଉଛି ଦୁଇ ଦେଶ ମଧ୍ୟରେ କେମିତି ମଜବୁତ ହୋଇଛି ସମ୍ପର୍କ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜର ନିଆରା ଅନ୍ଦାଜରେ ମାଲେସିଆ ବାସିନ୍ଦା ହୁଅନ୍ତୁ କି ସେଠାରେ ରହୁଥିବା ଭାରତୀୟ, ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି।
पहली विदेश यात्रा में मैं मलेशिया आया हूं। फ्रेंड्स, भारत और मलेशिया के संबंध बहुत विशेष हैं। हम मैरीटाइम नेबर्स हैं। सदियों से हमारे लोगों के बीच गहरे और आत्मीय रिश्ते रहे हैं।
ରବିବାର ମାଲେସିଆର ପ୍ରଶାସନିକ ରାଜଧାନୀ ପୁତ୍ରଜାୟାରେ ଥିବା ପର୍ଦାନା ପୁତ୍ରଜାୟା ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରାଯାଇଥିଲା। ତା ସହ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ମାଲେସିଆର ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମ ନିଜେ ପିଏମ୍ ମୋଦିଙ୍କୁ ସ୍ୱାଗତ କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମାଲେସିଆର ପ୍ରଧାନମନ୍ତ୍ରୀ ଉଭୟ ଦେଶର ମନ୍ତ୍ରୀ ଏବଂ ପ୍ରତିନିଧି ମଣ୍ଡଳୀଙ୍କ ସହିତ ସାକ୍ଷାତ କରିଥିଲେ।
भारतीय मूल की आबादी वाला दुनिया का दूसरा सबसे बड़ा देश है। हमारी सभ्यताएं, साझा सांस्कृतिक विरासत और लोकतांत्रिक मूल्यों से जुड़ी हुई है।
ମୋଦିଙ୍କ ଏହି ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା। ବିଭିନ୍ନ କ୍ଷେତ୍ରରେ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ବିପର୍ଯ୍ୟୟ ପରିଚାଳନା ସହଯୋଗ, ସେମିକଣ୍ଡକ୍ଟର କ୍ଷେତ୍ରରେ ଚୁକ୍ତି, ଶକ୍ତି, ଭିତ୍ତିଭୂମି, ଉତ୍ପାଦନ କ୍ଷେତ୍ରରେ ସହଯୋଗ ମଜବୁତ କରାଯିବା ସହ ଏଆଇ, ଡିଜିଟାଲ ଅର୍ଥନୀତି, ବାୟୋଟେକ୍, ଆଇଟିରେ ନିବେଶ ବଢ଼ିବ। ଆତଙ୍କବାଦ ବିରୋଧୀ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ କରିବେ ଉଭୟ ଦେଶ। ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଶାନ୍ତି ଉପରେ ମଧ୍ୟ ରହିବ ଫୋକସ୍। ସାମୁଦ୍ରିକ ସୁରକ୍ଷା ଉପରେ ଦୁଇ ଦେଶ କାମ କରିବେ। ଏଥିସହ ପର୍ଯ୍ୟଟନ ମାଧ୍ୟମରେ ସମ୍ପର୍କ କେମିତି ଆହୁରି ମଜବୁତ ହେବ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି।
सिक्योरिटी के क्षेत्र में हम काउंटर टेररिज्म, इंटेलिजेंस शेयरिंग और मैरीटाइम सिक्योरिटी में सहयोग मजबूत करेंगे। हम रक्षा सहयोग को भी और व्यापक बनाएंगे। एआई और डिजिटल टेक्नोलॉजीज के साथ साथ हम सेमीकंडक्टर, हेल्थ और फूड सिक्योरिटी में साझेदारी को आगे बढ़ाएंगे।
ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ସେଠାରେ ଥିବା ଆଇଏନ୍ଏ ଭେଟରାନଙ୍କୁ ଭେଟିଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ତାଙ୍କ ଭୂମିକାକୁ ମଧ୍ୟ ମନେ ପକାଇଛନ୍ତି ମୋଦି। ସେହିପରି ସେଠାରେ ଥିବା କିଛି ମୂଳ ଭାରତୀୟଙ୍କୁ ମଧ୍ୟ ଭେଟିଛନ୍ତି, ଯିଏକି ଭାରତୀୟ ପରିଚୟ ସହ ମାଲେସିଆର ବିକାଶରେ ମଧ୍ୟ ସହଭାଗିତା ମଧ୍ୟ ଦର୍ଶାଉଛି। ଫିଜନ୍ କମ୍ପାନୀର ସିଇଓଙ୍କ ସହ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଛନ୍ତି।
टूरिज्म और पीपल टू पीपल टाइज भी गहरे हुए हैं। इन्हीं उपलब्धियों से प्रेरित होकर आज हमने हमारी साझेदारी में अभूतपूर्व गति और गहराई लाने का निर्णय लिया है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତ ମାଲେସିଆ ସହଭାଗିତା ଐତିହାସିକ ଏବଂ ଦୁଇ ଦେଶ ମଧ୍ୟରେ ସହଯୋଗ ନିରନ୍ତର ବୃଦ୍ଧି ପାଇଛି।
ମାଲେସିଆର ପ୍ରଧାନମନ୍ତ୍ରୀ ଏବଂ ସରକାରଙ୍କ ପ୍ରତି ଆନ୍ତରିକ କୃତଜ୍ଞତା ପ୍ରକାଶ କରି ମୋଦି କହିଛନ୍ତି ଯେ ତାଙ୍କୁ ଏବଂ ତାଙ୍କ ପ୍ରତିନିଧି ମଣ୍ଡଳୀକୁ ମିଳୁଥିବା ଭବ୍ୟ ସ୍ୱାଗତ ସର୍ବଦା ସ୍ମରଣୀୟ ହୋଇ ରହିବ। ପାରମ୍ପରିକ ପରମ୍ପରାକୁ ଅତିକ୍ରମ କରି ମାଲେସିଆର ଜୀବନ ଏବଂ ସଂସ୍କୃତିର ସୁନ୍ଦର ଉପସ୍ଥାପନା ଏହି ଗସ୍ତକୁ କରିଛି ସ୍ୱତନ୍ତ୍ର। Bureau report, News 18 Odia.